ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ ଉଦ୍ଘାଟନ କରିବେ। ଏହି ଅଞ୍ଚଳକୁ ପୁରା ନୂଆ ରୂପ ଦିଆଯାଇଛି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଅଞ୍ଚଳ ହେଉଛି ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ। ଏହାର ଆଧୁନିକରଣ କରାଯାଇଛି। ଗତବର୍ଷ ଫେବୃଆରୀ 1ରେ ଏହାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା। ଲାଲ ଗ୍ରାନାଇଟ୍ ପଥର ଲଗାଯିବା ସହିତ ଚାରିଆଡ଼େ ସବୁଜିମାମୟ ପରିବେଶ ସୃଷ୍ଟି କରାଯାଇଛି। ଭେଣ୍ଡିଂ ଜୋନ୍, ପାର୍କିଂ ଜୋନ୍, 16ଟି ରାଜ୍ୟର ଫୁଡ୍ ଷ୍ଟଲ୍, ଟଏଲେଟ୍ ଆଦି ନିର୍ମିତ ହୋଇଛି। ଏହା ହେଉଛି କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ। ପ୍ରାୟ 20 ମାସ ପରେ ଏହି ଅଞ୍ଚଳ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହା ସହିତ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତିର ଅନାବରଣ କରିବେ ମୋଦି। କଳା ମୁଗୁନି ପଥରରେ ଏହି ମୂର୍ତ୍ତି ନିର୍ମିତ ହୋଇଛି। ଏହା ସହିତ ରାଜପଥର ନାଁ ମଧ୍ୟ ବଦଳାଯାଇ ତାକୁ କର୍ତ୍ତବ୍ୟ ପଥ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ ଉଦ୍ଘାଟନ କରିବେ। ଏହି ଅଞ୍ଚଳକୁ ପୁରା ନୂଆ ରୂପ ଦିଆଯାଇଛି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଅଞ୍ଚଳ ହେଉଛି ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ। ଏହାର ଆଧୁନିକରଣ କରାଯାଇଛି। ଗତବର୍ଷ ଫେବୃଆରୀ 1ରେ ଏହାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା। ଲାଲ ଗ୍ରାନାଇଟ୍ ପଥର ଲଗାଯିବା ସହିତ ଚାରିଆଡ଼େ ସବୁଜିମାମୟ ପରିବେଶ ସୃଷ୍ଟି କରାଯାଇଛି। ଭେଣ୍ଡିଂ ଜୋନ୍, ପାର୍କିଂ ଜୋନ୍, 16ଟି ରାଜ୍ୟର ଫୁଡ୍ ଷ୍ଟଲ୍, ଟଏଲେଟ୍ ଆଦି ନିର୍ମିତ ହୋଇଛି। ଏହା ହେଉଛି କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ। ପ୍ରାୟ 20 ମାସ ପରେ ଏହି ଅଞ୍ଚଳ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହା ସହିତ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତିର ଅନାବରଣ କରିବେ ମୋଦି। କଳା ମୁଗୁନି ପଥରରେ ଏହି ମୂର୍ତ୍ତି ନିର୍ମିତ ହୋଇଛି। ଏହା ସହିତ ରାଜପଥର ନାଁ ମଧ୍ୟ ବଦଳାଯାଇ ତାକୁ କର୍ତ୍ତବ୍ୟ ପଥ କରିବାକୁ ନିଷ୍ପତ୍ତି ହୋଇଛି।